ବଟି ନ ଦେବାରୁ ସପିଂ ମଲ୍ ଉପରକୁ ଗୁଳିକାଣ୍ଡ ଘଟଣାରେ 5 ମାସ ପରେ ମୁଖ୍ୟ ଅଭିଯୁକ୍ତ ପପୁ ମଳିକ ସମେତ ଦୁଇ ଜଣଙ୍କୁ ଗିରଫ କଲା ସୋର ପୋଲିସ। ଅଭିଯୁକ୍ତ ବିଭିନ୍ନ ସମୟରେ ବନ୍ଧୁକ ଦେଖାଇ ଆତଙ୍କ ଖେଳାଉଥିବା ବେଳେ ତାଙ୍କ ନାଁରେ 10ରୁ ଅଧିକ ମାମଲା ରହିଥିବା ଜଣାପଡ଼ିଛି। ସୋର ଥାନା ମହୁମୁହାଣ ପଞ୍ଚାୟତ ବାଗୁଡ଼ି ବଜାରରେ ଥିବା ଭଗବତୀ ଟ୍ରେଣ୍ଡର୍ସ ସପିଂ ମଲ୍ ଉପରକୁ ଦୁଇ ରାଉଣ୍ଡ ଗୁଳିଚାଳନା କରାଯାଇଥିବା ଘଟଣାରେ ମୁଖ୍ୟ ଅଭିଯୁକ୍ତ ସମେତ ଆଉ ଦୁଇ ଜଣ ସହଯୋଗୀଙ୍କୁ ସୋର ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦପୁର ଗ୍ରାମର ପପୁ ମଳିକ, ସହଯୋଗୀ କେଶରୀପୁର ଗ୍ରାମର ଅରୁଣ ମଳିକ ଏବଂ ତର୍ତୁଆ ଗ୍ରାମର ବିଦ୍ୟାଧର ରାଉତ। ମୁକ୍ତିକାନ୍ତ ଘଡ଼ାଇଙ୍କୁ ଗୋବିନ୍ଦପୁର ଗ୍ରାମର ପପୁ ମଳିକ 1 ଲକ୍ଷ ଟଙ୍କା ବଟି ମାଗିଥିଲେ। ଏ ବାବଦରେ ମୁକ୍ତିକାନ୍ତ ମନା କରିବାରୁ ଉଭୟଙ୍କ ମଧ୍ୟରେ ଶତ୍ରୁତା ବଢ଼ିଥିଲା। ଏହାକୁ ନେଇ ପପୁ ଗତ ଏପ୍ରିଲ 29 ତାରିଖ ସନ୍ଧ୍ୟାରେ ସପିଂ ମଲ୍ କର୍ମଚାରୀମାନେ ମଲ୍ରେ ଥିବାବେଳେ ଗୋଟିଏ ବାଇକ୍ରେ ପପୁ ମଳିକ ଦୁଇ ଜଣ ଯୁବକଙ୍କ ସହିତ ଆସି ସପିଂ ମଲ୍ ଉପରକୁ ଦୁଇ ରାଉଣ୍ଡ ଗୁଳିମାଡ଼ କରି ଫେରାର ହୋଇଯାଇଥିଲେ। ଆଜି ସୋର ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି।